ଶୁଭ ସକାଳ ପିଲାମାନେ। ପିଲାମାନେ କେମିତି ଅଛ? ସମସ୍ତେ ଭଲରେ ଅଛ ତ? ତୁମେମାନେ ଜାଣିଛ, ଏଇ ଯେଉଁ ଆମର କୋଭିଡ଼-19 ଲକଡାଉନ୍ ଚାଲିଛି, ସେଇଥିପାଇଁ ଆମେ ସ୍କୁଲରେ ଆଉ ପାଠ ପଢ଼ିବା ସମ୍ଭବ ହେଇପାରୁନାହିଁ। ତେଣୁ ଆମେ କ'ଣ କରିବା ନା, ଏବେ ଏଇ ମୋବାଇଲ ମାଧ୍ୟମରେ ଘରେ ରହିକି ପାଠ ଶିଖିବା। ତ ମୁଁ ତୁମକୁ କ୍ଲାସରେ ଅନେକ ସମୟରେ କଥା ଛଳରେ ମୋ ବିଷୟରେ ଅନେକ କଥା କହିଛି। ତ ଆଜି ମୋ ବିଷୟରେ ଆଉ ଗୋଟେ ନୂଆ କଥା କହିବି, ଶୁଣ। ତୁମେ ସେ କଥା ଜାଣିନ। ତୁମେ ମୋ ନାମ ରମେଶ ଚନ୍ଦ୍ର ଜେନା, ବା ମୋତେ କେହି କେହି ରମେଶ ସାର୍ ଡାକନ୍ତି, କେହି କେହି ଜେନା ସାର୍ ଡାକନ୍ତି, କିନ୍ତୁ ଆମ ଘରେ ମୋତେ ଗାଁରେ ଅନେକ ନାମରେ ଡାକନ୍ତି। ତ ଯେମିତି ମୋର ଜେଜେବାପା ମୋତେ ଡାକନ୍ତି ପୀତବାସ, ଘରେ ମା ବାପା ଡାକନ୍ତି କଟି ଛୁଆ, ସେଇଭଳିଆ ଗାଁରେ ମୋଠୁ ଯେଉଁମାନେ ସାନ ସେମାନେ ମୋତେ ଡାକନ୍ତି କଟି ଭାଇ, କଟଇ, ଏଇଭଳିଆ ମୋର ଅନେକ ନାମ ରହିଛି। ତ ମୋର କହିବାର ଅର୍ଥ ହେଉଛି ଯେ ଅନେକ ମୋର ନାମ ରହିଛି, କିନ୍ତୁ ସେଇ ଗୋଟିଏ ମଣିଷ ମୋତେ ହିଁ ବୁଝୁଛି। ତ ଏଇଭଳି ଯଦି ବହୁତ ଶବ୍ଦର ଗୋଟିଏ ଅର୍ଥ ଥାଏ, ତାହେଲେ ତାକୁ ଆମେ ପ୍ରତିଶବ୍ଦ ବୋଲି କହୁ। ତ ତାକୁ ଆମେ ସାହିତ୍ୟିକ ଭାଷାରେ ଆମେ ତାର ସଂଜ୍ଞା କହିବା ଯେ ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଲେ ସେଇ ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଆଖପାଖରେ ଅନେକ ଜୀବଜନ୍ତୁ ବସ୍ତୁ ସବୁ ରହିଛି, ସେମାନଙ୍କର ବି ସବୁ ଅନେକ ଅନେକ ନାମ ରହିଛି। ଯେମିତିକି ମୟୂର, ତୁମେ ଜାଣିଛ ଆମର ଜାତୀୟ ପକ୍ଷୀ। ତ ମୟୂର
ପ୍ରତିଶବ୍ଦ ଶିଖି କେକି। ସେହିପରି ବଣର ପ୍ରତିଶବ୍ଦ ବନ କାନନ। ହାତୀର ପ୍ରତିଶବ୍ଦ ମାତଗ ମାତଙ୍ଗ। ନଈର ପ୍ରତିଶବ୍ଦ ନଦୀ ତଟିନୀ। ଜଳର ପାଣି ନୀର। ଛେଳିର ଛାଗ ଛାଗଳ। ଘରର ପ୍ରତିଶବ୍ଦ ନିବାସ ନିଳୟ। ସାପର ପ୍ରତିଶବ୍ଦ ଫଣି ଭୁଜଙ୍ଗ। ପାହାଡ଼ର ଗିରି ଅଚଳ। ଗାଈର ଧେନୁ ଗାଭୀ। ପୋଖରୀର ସରସୀ ସରୋବର। ଗଛର ତରୁ ପାଦପ। ଫୁଲର କୁସୁମ ସୁମନ। ସେହିପରି ମାଛର ପ୍ରତିଶବ୍ଦ ମୀନ ଝସ। ଆଖିର ପ୍ରତିଶବ୍ଦ ନୟନ ନେତ୍ର। ପୃଥିବୀର ପ୍ରତିଶବ୍ଦ ମହୀ ଧରଣୀ। ସୂର୍ଯ୍ୟର ରବି ଦିବାକର। ଝରଣାର ନିର୍ଝର ନିର୍ଝରିଣୀ। ଚନ୍ଦ୍ରର ପ୍ରତିଶବ୍ଦ ଶଶି ନିଶାକର। ନୌକାର ନାବ ତରଣୀ। ସମୁଦ୍ରର ପ୍ରତିଶବ୍ଦ ସାଗର ବାରିଧି। ମେଘର ପ୍ରତିଶବ୍ଦ ଜଳଦ ବାରିଦ। ଆକାଶର ନଭ ଗଗନ। ଚଢ଼େଇର ପ୍ରତିଶବ୍ଦ ଖଗ ବିହଗ।
ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏତିକି ପାଠ ଶିଖିବା, ଆଉ ଆସନ୍ତାକାଲି ପୁଣି ନୂଆ ପାଠ ଆମେ ଶିଖିବା।